ଏଇ,
ବର୍ଥଡେ ୱିଶ୍ କରିବାକୁ ଆସି ପୁରା ସେଲିବ୍ରେଟ୍ କରିଦେଲ।
ତୁ ମତେ ଜାଣିନୁ ପୁଅ, କଟାକଟିର ମୋର ବହୁତ ଏକ୍ସପିରିଏନ୍ସ ଅଛି। ଏଇଟା ଭୁବନେଶ୍ୱର, ତୋ ଗାଁ ନୁହଁ, ଟିକେ ସମ୍ଭାଳିକି ଥିବୁ।
ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ବଦଳୁଛି ସମୟ, ତା ସହିତ ବଦଳୁଛି ମଣିଷର ମାନସିକତା, ଆଉ ସେଇ ମାନସିକତା ଭିତରେ ବଦଳୁଛି ସମ୍ପର୍କର ରୂପରେଖ। ଆଜିକାଲିର ଏଇ ମଡର୍ଣ୍ଣ ଯୁଗରେ ସବୁକିଛି ଯେମିତି ସଡନଲି ଚେଞ୍ଜ ହେଇଯାଉଛି, ଡିଫରେଣ୍ଟ ମେଣ୍ଟାଲିଟିକୁ ନେଇ ଦେଖାଯାଉଛି ଡିଫରେଣ୍ଟ ସିଚୁଏସନ୍। ସିଏ ଲଭ୍ ପାର୍ଟନର ହେଉ କିମ୍ବା ଲାଇଫ୍ ପାର୍ଟନର, ଉଭୟଙ୍କ ରିଲେସନସିପ୍ ଭିତରେ ନୂଆ ନୂଆ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ଏମିତିରେ ବେଳେବେଳେ ସମସ୍ୟାର ସମାଧାନର ବାଟ ତ ବାହାରି ଆସୁଛି, ତ ଆଉ କେତେବେଳେ ମଣିଷ ଖୁବ୍ ଟେନସନରେ ପଡ଼ିଯାଉଛି, ତାପରେ ତାର ଭେଟ ହେଉଛି ଗୋଟେ ନୂଆ ଡିଫରେଣ୍ଟ ଲାଇଫଷ୍ଟାଇଲ୍ ସହିତ। ତେବେ ଚାଲନ୍ତୁ ଦେଖିବା ଆଜିର ଏ କାହାଣୀ, ଯାହାକି ଏକ ବାସ୍ତବ ଘଟଣା ଉପରେ ପର୍ଯ୍ୟବେସିତ।
ସମ୍ପର୍କର ମାୟାଜାଲ।
ମୁଁ ଯାହା ଜାଣିଛି, ବାସ ରାତିରେ ସ୍ୱାମୀ ଆସିଲେ ସ୍ତ୍ରୀ ତାକୁ ଜୁହାର ହୁଏ, ତାକୁ କ୍ଷୀର ପିଇବାକୁ ଦିଏ, ତାକୁ ପୋଡ଼ା ନଡ଼ିଆ ଖାଇବାକୁ ଦିଏ, ଆଉ ତାପରେ ଏଟସେଟ୍ରା ଏଟସେଟ୍ରା। ବଟ୍ ତମେ ଓକେ, ସେଲ୍ଫ ସର୍ଭିସ୍। ହଁ, କ'ଣ କ୍ଷୀର ପିଇବାକୁ ଦିଆଯାଉଛି। ଶିଲା, କ'ଣ ହେଇଛି?
କିଛି ହେଇନି କି କିଛି ହବାର ନାହିଁ।
ମାନେ ମୁଁ କିଛି ବୁଝିପାରିଲିନି।
ତମକୁ ବୁଝିବାର ଥିଲା, ବାହାଘର ପୂର୍ବରୁ ତମକୁ ସବୁ କିଛି ବୁଝିବାର ଥିଲା। ମୁଁ କିଏ, ମୋର ଅତୀତ କ'ଣ, ଆଉ ମୁଁ ବର୍ତ୍ତମାନ କୋଉ ଅବସ୍ଥାରେ ଅଛି, ଏ ସବୁ କିଛି।
ବଟ୍ ତମ ସମ୍ମତିରେ ତ ଏ ବାହାଘର ହେଇଥିଲା।
ସମ୍ମତି ନୁହଁ, ଜୋର ଜବରଦସ୍ତି, ମୋ ଅନିଚ୍ଛାରେ ଏ ବାହାଘର ହେଇଛି। ଏ ବାହାଘରରେ ମୁଁ ଜମା ବି ଖୁସି ନୁହଁ, ମୁଁ ମଜବୁରୀରେ ବାହା ହେଇଛି। ଦେଖ, ଆଜି ଭଳିଆ ଦିନରେ ତମ ମନକୁ କଷ୍ଟ ଦେଇଥିବାରୁ ମୋତେ କ୍ଷମା କରିଦେବ। ହେଲେ ମୋ ମନ ଭିତରେ ଯାହା ଥିଲା ମୁଁ ସବୁ ତମକୁ ଖୋଲି କହିଦେଲି।
ଯଦି ଆଉ କିଛି କହିବାର ଅଛି ତାହେଲେ ସବୁ ଏକାଥରେ କହିଦିଅ। ମୁଁ କାଲି ସକାଳେ ଫଇସଲା କରିଦେବି।
ଦେଖ, ମୋ ମୁଣ୍ଡ କିଛି କାମ କରୁନି। ମୁଁ କ'ଣ କହୁଛି, କ'ଣ କରୁଛି, ମୁଁ ନିଜେ ବି କିଛି ଜାଣିପାରୁନି। ମୋର ଗୋଟେ କଥା ରଖିବ? ଆମେ ତମ ଗାଁ ଛାଡ଼ିକି ଭୁବନେଶ୍ୱରରେ ରହିପାରିବା?
ଭୁବନେଶ୍ୱରରେ ରହିଲେ
ମୁଁ ମୋର ଅତୀତକୁ ଭୁଲିବାକୁ ଚେଷ୍ଟା କରିବି ଆଉ ନିଜକୁ ସ୍ଥିର କରିବି, ଆଉ ସବୁ ଠିକ୍ ହେଇଯିବ। Please, please.
ଦୁଇଟି କପଲ୍, ତା ସହିତ ସେମାନେ ପୁରାପୁରି ଫ୍ରେଶ୍। ଏଇଭଳି ଫ୍ରେଶ୍ ମାଇଣ୍ଡରେ ଦେଖାଦେଇଛି ମୁଭମେଣ୍ଟ। ଦୁହେଁ ଏକଦମ ରୋମାଣ୍ଟିକ୍ ମୋଡ୍ରେ। ଏଇଭଳି ପରିସ୍ଥିତିରେ ଦୁଇ ଜଣଙ୍କର ଫିଲିଙ୍ଗସ୍ ମଧ୍ୟ ମ୍ୟାଚ୍ ହେଇଛି, ତା ସହିତ ପରସ୍ପର ପ୍ରତି ସୃଷ୍ଟି ହେଇଛି ଏକ ଅତୁଟ ବିଶ୍ୱାସ।
ଆରେ କଥା କ'ଣ, ଘରେ କରେଣ୍ଟ ଥାଉ ଥାଉ ତମେ ଦୀପ ଲଗେଇକି ଆସୁଛ?
ତମେ ବୋଧେ ଭୁଲି ଯାଇଛ, ଆଜି ଯାଏଁ ଆମର ହନିମୁନ୍ ହେଇନି।
ଆଚ୍ଛା, ମ୍ୟାଡ଼ାମଙ୍କ ମୁଣ୍ଡ ତାହେଲେ ସ୍ଥିର ହେଲାଣି। ତାହେଲେ ତମର ସେ ଅତୀତ?
ପ୍ଲିଜ୍, ଅତୀତକୁ ମନେ ପକେଇ ଆଉ ଏ ବର୍ତ୍ତମାନକୁ ନଷ୍ଟ କରନି। ମୁଁ ଏବେ ବର୍ତ୍ତମାନରେ ବଞ୍ଚିବା ପାଇଁ ଚାହୁଁଛି ଆଉ ଗୋଟେ ସୁନ୍ଦର ଭବିଷ୍ୟତଟେ ଗଢ଼ିବା ପାଇଁ ଚାହୁଁଛି।
ଶିଲା, ରିଏଲି ମୁଁ ଆଜି ବହୁତ ଖୁସି। ତମେ ପରିବର୍ତ୍ତନ ହେଇଗଲ ଆଉ ମୁଁ ତମକୁ ପରିବର୍ତ୍ତନ କରେଇ ପାରିଲି। ମୋତେ ତ ବିଶ୍ୱାସ ହେଉନି।
ବିଶ୍ୱାସ ତ ମୋର ବି ହେଉନି। ସ୍ୱାମୀ ହିସାବରେ ତମ ଭଳି ଜଣେ ଦେବତାକୁ ମୁଁ ପାଇଛି।
ଶିଲା, ଏଇଟା ଟିକେ ଅଧିକ ହେଇଗଲା।
ଏଯାଏଁ କିଛି ହେଇନି, ଯାହା ହବ ଆଗକୁ ହବ।
ୱାଇଫ୍ ଶିଲାର ମାଇଣ୍ଡ ସେଟ୍ ଚେଞ୍ଜକୁ ନେଇ ଖୁବ୍ ଖୁସିରେ ଥାନ୍ତି ପ୍ରମୋଦ। ନିଜର କନଫିଡେନ୍ସକୁ ନେଇ ମନେ ମନେ ତାରିଫ ମଧ୍ୟ କରୁଥାନ୍ତି। ଏବେ ସବୁକିଛି ଯେମିତି ପ୍ରମୋଦଙ୍କର ହାତ ମୁଠାରେ। କୌଣସି କଥାରେ ଏବେ ଖାତିର ନାହିଁ। ଆଗକୁ ଯାହା ବି ଘଟିବ, ସବୁକିଛି ତାଙ୍କ ଇଚ୍ଛା ଅନୁସାରେ ଘଟିବ। ଏମିତି ଏକ ପଜିଟିଭ ମାଇଣ୍ଡ ସେଟ୍ ଦେଇ ପ୍ରମୋଦ ଗତି କରୁଥିବା ବେଳେ ଆଗକୁ କ'ଣ ଘଟିଲା?
ହଁ ମା, ତତେ କହିଲେ ତୁ ବିଶ୍ୱାସ କରିବୁନି, ସତରେ ଶିଲା ପୁରା ବଦଳି ଯାଇଛି। ହଁ, ତୁ ଜମାରୁ ବ୍ୟସ୍ତ ହନା, ତୁ ଖୁବ୍ ଶୀଘ୍ର ବୋହୂ ସେବା ପାଇବୁ। Many, many happy returns of the day. Happy birthday to you.
Thank you, thank you, thank you. Thank you so much. ତମେ ଜାଣିଛ ଆଜି ମୋର ବର୍ଥଡେ, ତଥାପି ଏତେ ଲେଟ୍ରେ ଆସିବ?
ମୁଁ ଭାବୁଛି ମୁଁ ବୋଧେ ଟିକେ ଜଲ୍ଦି ଆସିବି, ମୋର ଆଉ ଟିକେ ଲେଟ୍ରେ ଆସିବାର ଥିଲା ନା କଣ ମିଷ୍ଟର
ବାଦଲ, ଶିଲାର ସାଙ୍ଗ, ତାକୁ ବର୍ଥଡେ ୱିଶ୍ କରିବାକୁ ଆସିଥିଲି।
ବର୍ଥଡେ ହେଇଗଲା? ବର୍ଥଡେ ୱିଶ୍ କରିବାକୁ ଆସି ପୁରା ସେଲିବ୍ରେଟ୍ କରିଦେଲୁ, ସେ ବି ସିଧା ବେଡରୁମ୍ରେ। ହଁ, ଓ ଶିଲା ମ୍ୟାଡ଼ାମ୍, ଇଏ ତାହେଲେ ତମ ଅତୀତ।
ବାଦଲ, ତମେ ଏଠୁ ଯାଅ।
ହୁଁ, ଏତେ ଜଲ୍ଦି ପଳେଇବ? କେକ୍ କାଟିବନି?
ତୁ ମୋତେ ଜାଣିନୁ ପୁଅ, କଟାକଟିର ମୋର ବହୁତ ଏକ୍ସପିରିଏନ୍ସ ଅଛି। ହେଲା, ଏଇଟା ଭୁବନେଶ୍ୱର, ତୋ ଗାଁ ନୁହଁ, ଟିକେ ସମ୍ଭାଳିକି ଥା।
ତମେ ଠିକ୍ କହିଥିଲ ଶିଲା, ମୋର ସବୁକିଛି ବୁଝିବାର ଥିଲା। ବାହାଘର ପୂର୍ବରୁ ନହେଲେ ନାହିଁ, ବାହାଘର ପରେ ମୋର ବୁଝିବାର ଥିଲା। ଭୁଲ ହେଇଗଲା।